ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଢେଙ୍କାନାଳବାସୀଙ୍କୁ ଆମେ କହିବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ହୋଇପାରିବ। ଦିଲ୍ଲୀରେ ଦିଲ୍ଲୀ ସରକାର ଯଦି 200 ୟୁନିଟ୍ ବିଜୁଳି ଦେୟମୁକ୍ତ ଏବଂ 400 ପର୍ଯ୍ୟନ୍ତ ଅଧା ଦାମରେ ଦେଉଛନ୍ତି ଏବଂ ପଞ୍ଜାବରେ 300 ୟୁନିଟ୍ ବିଜୁଳି ଦେୟମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଇ ଗୋଟିଏ ମାସ ଭିତରେ କରିବେ। ଏବେ ଆମେ କାହିଁକି କହିବା ଯେ ଦେୟମୁକ୍ତ କରିବା? ଆମେ ଯଦି ଦେଖିବା, ବିଗତ 25 ବର୍ଷ ହେଲା ଓଡ଼ିଶାରେ ଏଇ ଯେଉଁ ବିଦ୍ୟୁତ ବିତରଣ କମ୍ପାନୀମାନେ ଆମ ଓଡ଼ିଶାବାସୀକୁ, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ତାଙ୍କର ବିଜୁଳି ଠିକ୍ ଭାବରେ ପାଉନାହାନ୍ତି। ଲୋ ଭୋଲ୍ଟେଜ୍ ରହୁଛି ତ ବିଜୁଳି କଟ୍ ରହୁଛି ଏବଂ ତା'ର ଗୋଟେ ନଜିର ରହିଛି। ଆମ ଢେଙ୍କାନାଳ ସହରର 10 ନମ୍ବର ୱାର୍ଡ଼ରେ ଏଇ ଟାଟା କମ୍ପାନୀ ବିଜୁ ଗତ 4 ଦିନ ହେଲା ଗୋଟେ ବସ୍ତିର ପୁରା ଲାଇନ୍ଟା କାଟି ଦିଆଗଲା। କାହିଁକି ନା 18 ମସିହାରେ ଯଦି ତାଙ୍କର ବିଜୁଳି କନେକ୍ସନ୍ ଦିଆଯାଇଥିଲା, ତାଙ୍କର ମିଟର ନାହିଁ, ସେମାନେ ପଇସା ଯାଚୁଛନ୍ତି, କିନ୍ତୁ ଏମାନେ ପଇସା ନେଉନଥିଲେ। ଅତର୍କିତ ଭାବରେ ଦିନେ ଖରାବେଳେ 12ଟା ବେଳକୁ କାଟି ଦିଆଗଲା। ଏହିପରି ଲୋକମାନଙ୍କୁ ହଇରାଣ କରାଯାଉଛି। ଆମେ କହୁଛୁ 200 ୟୁନିଟ୍ ବିଜୁଳି ଦେୟମୁକ୍ତ କରାଯାଉ ବୋଲି। କାହିଁକି? ଯଦି ଗୋଟିଏ ୟୁନିଟ୍ ବିଜୁଳି ପ୍ରଡକ୍ସନ୍ କରିବା ପାଇଁ ମୁସ୍କିଲରେ 40ରୁ 50 ପଇସା ଖର୍ଚ୍ଚ ହେଉଛି, ତା ଉପରେ ଯଦି ଆମେ ଲାଭ ନେଉଛେ, ଟଙ୍କାଟେ ବି ଦେଲେ ବି ଲାଭ ଅଛି। କିନ୍ତୁ ଏବେ ଓଡ଼ିଶାରେ 33% ଘାଟାରେ ଚାଲୁଛି ଆମ ଏଇ ବିଜୁଳି କମ୍ପାନୀମାନେ। ଏବେ ଟାଟା କମ୍ପାନୀ ନେଇଛି, ତା ପୂର୍ବରୁ ଏନଜେନ୍ ଥିଲା, ତା ପୂର୍ବରୁ ସେସୁ ଥିଲା, ତାପରେ ଗ୍ରିଡ଼କୋ, ସବୁ ଏଇ କମ୍ପାନୀମାନଙ୍କୁ ବାଣ୍ଟୁଛି। ସେମାନେ ବିଭିନ୍ନ ଯେମିତି ଠିକାଦାରମାନଙ୍କୁ ସବୁ ସ୍ତର ସ୍ତର କରିକି ସେମାନେ ଦେଉଛନ୍ତି, ଏମାନେ ସେମିତି ଠିକାଦାରୀ କରୁଛନ୍ତି, ଆମ ଓଡ଼ିଶାବାସୀକୁ ଲୁଟୁଛନ୍ତି। ଆମେ ବି ଚାହୁଁଛୁ ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ହେଉ। ଆମେ ଆଜି ଗତ ବର୍ଷ ଆମେ ରାଜ୍ୟ ସଭାପତି ଗୋଟେ ଅନଶନ କରିଥିଲେ, କିନ୍ତୁ କରୋନା ଯୋଗୁଁ ତାକୁ ସ୍ଥଗିତ ରଖାଯାଇଥିଲା। ପୁଣି ଗତ 9 ତାରିଖ ଦିନ, ଏଇ ଏପ୍ରିଲ 9 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବୈଠକ ହେଇଥିଲା ଏବଂ ସାରା ଓଡ଼ିଶାରୁ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆସିଥିଲେ। ଏବଂ ଏଇପରିକା ଆପଣମାନଙ୍କୁ ଦେଖାଉଛୁ ଯେ ଏଇପରିକା ସବୁ ଆପ୍ଲିକେସନ୍ ନେଇଛନ୍ତି, ଦରଖାସ୍ତ ଫର୍ମ ନେଇଛନ୍ତି। ଆମେ ନବୀନ ପଟ୍ଟନାୟକଙ୍କୁ ଜଣାଇବୁ, 200 ୟୁନିଟ୍ ବିଜୁଳି ଛାଡ଼ କର ଏବଂ 25ରୁ 30 ଲକ୍ଷ ଘରକୁ ଆମେ ଯିବୁ ଓଡ଼ିଶାର ଏବଂ ନବୀନ ପଟ୍ଟନାୟକକୁ 2 ମାସ ଭିତରେ ତାଙ୍କ ନିବାସକୁ ଯାଇକି, ନବୀନ ନିବାସକୁ ଯାଇ ଟ୍ରକରେ ଭରିକି ନେଇ ଏଇ ଦରଖାସ୍ତ ଆମେ ଦେବୁ। ଯଦି ଦିଲ୍ଲୀରେ ହେଇପାରୁଛି, ପଞ୍ଜାବରେ ହେଇପାରୁଛି, ଓଡ଼ିଶା ଏକ ବଳକା ରାଜ୍ୟ ହେଇଥିଲେ ମଧ୍ୟ ଏଠି କାହିଁକି ନ ହେବ? ଆମେ ଦାବି କରୁଛୁ ଯେ 200 ୟୁନିଟ୍ ବିଜୁଳି ତୁରନ୍ତ ଦେୟମୁକ୍ତ କରାଯାଉ।